ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଭବାନୀ। So welcome back to my channel. ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଦେଖନ୍ତୁ, ଏବେ ତ ହେଇଗଲାଣି ଦ୍ୱିପହର। ଆକ୍ଚୁଆଲି ସକାଳୁ ସକାଳୁ ଏତେ ଥଣ୍ଡା ଲାଗୁଛି। ଆପଣଙ୍କ ସେ ଗାଁ ପଟେ କେମିତି ଥଣ୍ଡା? ବହୁତ ଥଣ୍ଡା। ଆମ ଘରେ ତ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ଆଜ୍ଞା, ମୋତେ, ଆମ ସାର୍ଙ୍କୁ, ଝିଅଙ୍କୁ। ଦେଖନ୍ତୁ, ପ୍ରିୟାଂଶୀ ଏଇଠି ଅଛି। ପ୍ରିୟାଂଶୀ, ସେ ହାଏ।
ନା।
क्यों? फ्रेंड्स को हाय बोल दो।
नहीं।
ତ ଆକ୍ଚୁଆଲି ଥଣ୍ଡା ହେଇଯାଇଛି ନା ଛୁଆକୁ। ଥଣ୍ଡା ହେଲେ ନା ସେ କିଛି ବି କରିବା ପାଇଁ ତାକୁ ଭଲ ଲାଗୁନି, ଖାଇବା ପାଇଁ ବି ତ ବହୁତ ପ୍ରୋବ୍ଲେମ୍ ହେଉଛି। ତ କ'ଣ କରିବା ଆଉ? ତ ଆଜି ରୋଷେଇରେ ମୁଁ ଗୋଟେ ପଖାଳ ପାଗ କରିଦେଇଛି। ତ ସେଇଥିପାଇଁ ଭାତ ଆଉ ଯେଉଁ ପିଆଜ ଶାଗକୁ ପିଠଉ ଦେଇକି ତାୱା ଭଜା ହେଇଛି, ମୁଁ ଦେଖେଇବି ଆପଣମାନଙ୍କୁ। ତା ସହିତ ଫୁଲକୋବି ଭଜା, ତା ସହିତ ଟମାଟୋ ଭଜା। ତ ଚାଲନ୍ତୁ ଦେଖିବା।
ଆଜି ଆମର ଗୋଟେ ସ୍ପେଶାଲ୍ ଆଇଟମ୍। ଏଇଟା କ'ଣ ଆପଣମାନେ ଗେସ୍ କରନ୍ତୁ। ଆକ୍ଚୁଆଲି ନା ପିଆଜ ଶାଗ ଆପଣମାନେ ଜାଣିଥିବେ। ତ ପିଆଜ ଶାଗ ଆମ ସାର୍ ଧରିକିନା ଆସିଥିଲେ, ତ ତାକୁ ମୁଁ ଏଇ ଟାଇପ୍ର କରିଛି। ଟେଷ୍ଟ ତ ଅସମ୍ ସତରେ। ତ ଆକୁ ନା ମୁଁ ଫାଷ୍ଟ ଛୋଟ ଛୋଟ କରି କାଟିଦେଲି। ତାପରେ ଆମର ଗାଁରେ ଯେମିତି ପିଠଉ ଦିଆଯାଏ ନା, ମାନେ ଅଦା, ରସୁଣ, ମରିଚ, ଜିରା ବାଟିକିନା ଗ୍ରାଇଣ୍ଡିଙ୍ଗ କରିକିରି, ତା ସହିତ ଚାଉଳ ବତୁରେଇକିରି ଗ୍ରାଇଣ୍ଡିଙ୍ଗ କରିକି ମିକ୍ସ କରିଦେଇଛି। ଲୁଣ, ହଳଦୀ, ମସଲା ଯାହା ପକାଇବା କଥା ପକାଇକିନା, ତାପରେ ଏ ପିଆଜ ଶାଗ ସବୁ ଛୋଟ ଛୋଟ କାଟିକିନା ସେଥିରେ ମିକ୍ସ କରିଦେଇଛି। ଦେଖନ୍ତୁ, ତାକୁ ଏମିତି ବରା ଟାଇପ୍ର ସେକିବେ, ବହୁତ ଟେଷ୍ଟ ନା ବହୁତ ବଢ଼ିଆ ହେଇଥାଏ। ଆଉ ଆର ଖାଇଲେ ହେଲ୍ଦି ମଧ୍ୟ ରହିଥାଏ। ଏଇଟା ବଢ଼ିଆ ଟେଷ୍ଟକୁ ଟେଷ୍ଟ, ଭିଟାମିନ୍ସକୁ ଭିଟାମିନ୍। ତ ଆପଣ ଘରେ ଏମିତି କିଛି ଖାଇବା ଟ୍ରାଏ କରନ୍ତୁ, ସତରେ ବହୁତ ଭଲ ଲାଗିବ। ଆଜିକାଲି ପରିବା ରେଟ୍ ଯାହା ହେଲାଣି ନା, ତାଠୁ ବେଟର୍ ଶାଗ ହିଁ ଖାଇବ, ଦେହ ପାଇଁ ଭଲ। ଦେଖନ୍ତୁ, ବହୁତ ବଢ଼ିଆ। ବାହାରକୁ ନେଲେ। ତ ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆର।
ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲକୋବି ଭଜା ଆମର, ଫୁଲକୋବି ଆଳୁ ମଟର ମିକ୍ସ ଭଜା, ତା ସହିତ ଟମାଟୋ ଭଜା ହେଇଯାଇଛି। ତା ସହିତ ଦେଖନ୍ତୁ, ଏବେ ପ୍ରିୟାଂଶୀ କ'ଣ କରୁଛି। ପ୍ରିୟାଂଶୀ, ସେ ହାଏ। ସେ ଷ୍ଟ୍ରବେରୀ ଖାଉଛି। ମୁଁ ବି ଟିକେ ଷ୍ଟ୍ରବେରୀ ଖାଇଦେଉଛି।
तुम अपनी तकदीर बदल नहीं सकते। तुम्हारे श्राप का कोई तोड़ नहीं है।
ସେ ହାଏ।
मेरे चुने हुए का
କେମିତି ଅଛ ସମସ୍ତେ? ଭଲରେ ଅଛ? ଏପର୍ଯ୍ୟନ୍ତ ଭାତ ଖିଆ ହେଇନି ଆମର। ଆମ ସାର୍ ବସିକି ଖାଉଛନ୍ତି, ଆମେ ଖାଇବୁ ପରେ। ଚାଲନ୍ତୁ ଖାଇବା। ଦେଖନ୍ତୁ, ମୁଁ ଏବେ ଖାଇସାରିଲିଣି। Priyanshi, ହାଏ। ତ ମୁଁ ତ ଏବେ ଭାତ ଖାଇସାରିଲିଣି। ତମେ ଖାଇଛ ନା ନାଇଁ ପ୍ରିୟାଂଶୀ? ଆକ୍ଚୁଆଲି ସେ ଖାଇଲା ଅଧା ଆଉ ଅଧା ବାନ୍ତି କରିଦେଇଛି, ତ କହୁଛି ମୁଁ ବାନ୍ତି କରିଛି। କେମିତି ବାନ୍ତି କଲୁ?
ଆ କରିବି ନା?
ମୁଁ କହିଲି ଭାତଟା ଖାଇଲି, ଏବେ ବାନ୍ତି କରୁଛି।
ସେ ବାନ୍ତି କରୁଛି ବୋଲି କହୁଛି। ବାନ୍ତି କରିବା କଥା ନୁହଁ, ଆମକୁ ଖାଇବା କଥା। କ'ଣ ପାଇଁ ବାନ୍ତି କଲୁ? କେମିତି ବାନ୍ତି କଲୁ ଗାଈ?
ମତେ ତ କରୁଛି, ବାନ୍ତି କରୁଛି ଆଉ।
ଖାଇବାକୁ ଗଲେ ବେଶୀ କଷ୍ଟ ଛୁଆକୁ। ଅଧା ଖାଇବ, ଅଧା ବାନ୍ତି କରିବ, ଆକ୍ଟିଂ ବାହାର କରିବ। ତ ଚାଲନ୍ତୁ, ପରେ କେତେବେଳେ କଥା ହେଉଛି ଆପଣଙ୍କ ସହିତ friends। ଏବେ ଆମେ ରେଡ଼ି, ଆମେ ଟିକେ ଯାଉଛୁ ବାହାରକୁ ମାର୍କେଟ। ସାର୍ ଚପଲ କିଣୁଛନ୍ତି। ପୁରା ରେଡ଼ି। ସେ ଡ୍ରେସ୍ ଲଗେଇକି ଆଣେ, ଯଦି ଗନ୍ଧିଆ ହବ ଡ୍ରେସ୍। ଦେଖନ୍ତୁ, ପ୍ରିୟାଂଶୀ କିନ୍ତୁ ସେ ଡ୍ରେସ୍ ଚପଲ ଗୁଡ଼ା ଡ୍ରେସ୍ ଲଗାଉଛି। Hi sir. ତ ଚାଲନ୍ତୁ ଯିବା। ତ ଦେଖନ୍ତୁ।
Searching for greatness in a sea of the dying and shameless. A sea of the aimless. I don't wanna be one of the nameless. I'ma wake up with the mindset that one day I'm gonna make it. And I don't think I'll be fine if I don't break my limitations. Don't try to stop me, I exist to write my own story. I'll make a decision if I want some peace or if I want the glory. Yeah, don't want a life that is complacent or possibly boring. I just want a life that is worth every day exploring.
My whole life I just wanted someone who would notice me. My whole life I just wanted to be somebody to be.
Yeah, I just wanna be great. Yeah, I just wanna be great. Yeah, I just wanna be great. Yeah. I just wanna be great. Yeah, I just wanna be great. Yeah, I just wanna be great. Yeah.
ତ ଦେଖନ୍ତୁ ଗାଇସ୍, ମୁଁ ତ ଏବେ ମାର୍କେଟରୁ ଘରକୁ ପଳେଇ ଆସିଲିଣି। ସୋ ଚାଲନ୍ତୁ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମକୁ ଦେଖୁଥାନ୍ତୁ, ବ୍ଲେସିଂ ଦିଅନ୍ତୁ। ଯଦି ଭଲ ଲାଗିଲା ଆମ video, so like, share, subscribe ଜରୁର କରିବେ। ତା ସହିତ ଯଦି ପ୍ରିୟାଂଶୀ ଭଲ ଲାଗୁଥିବ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ସୋ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍। ଦେଖନ୍ତୁ, ସେ ତ ପୁଣି ଆଉ ଥରେ ଷ୍ଟ୍ରବେରୀ ଡବା ତର ଧରିକି ପଳେଇ ଆସିଲାଣି। ସେ ଡବା ସବୁ ଛାଡ଼ୁନି ବିଲକୁଲ। ତ ଆଜି ରଖୁଛି, ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ପ୍ରିୟାଂଶୀ ସେ ବାଏ, ପ୍ରିୟାଂଶୀ ବାଏ ବୋଲ ଦୋ। ସେ ରାଗି ଯାଇଛି, ମୁଁ ତାକୁ କହିଦେଇଛି ସେ ଷ୍ଟ୍ରବେରୀ ରଖେ ବୋଲେ ସେ ରାଗି ଯାଇଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି, ବାଏ।